ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଆଜିର ବ୍ଲଗ୍ କି ଆଜିର ଦିନଟି କେମିତି କ'ଣ କଟିବ। ଆପଣମାନଙ୍କୁ ଆଜି ଦେଖେଇବା ଦେଶୀ ଚୁନା ମାଛ କେମିତି କ'ଣ ତିଆରି ହେଉଛି। ଆପଣମାନେ ଦେଖେଇବା କେମିତି କ'ଣ ରହିଲା ଆଜିର ବ୍ଲଗ୍। ଆଉ ବହୁତ ଜୋରସେ ଖରା ବି ହେଉଛି, ତାପମାତ୍ରା 38 ଡିଗ୍ରୀ ଉପରକୁ ଅଛି, ମାନେ ଗରମ ପ୍ରବଳ ପଡ଼ିଛି 5-10 ଦିନ ହେଲା। ଚାଲ ଦେଖିବା କେମିତି କ'ଣ ରହିଲା ଆଜିର ବ୍ଲଗ୍। ଚୁନା ମାଛ ଆଣିଛି, ଚାଲ ଦେଖିବା ଭଜା ହେଉଛି କେମିତି।
A few more.
ଦେଖନ୍ତୁ, ଫାଇନାଲ୍ ଚୁନା ମାଛ ଦେଖନ୍ତୁ ରହିଛି ମଉରାଳି। ମାନେ ହଳଦୀ ପଡ଼ିକି ଲୁଣ ପଡ଼ିକି ରହିଛି। ବର୍ତ୍ତମାନ କଡ଼କାରେ ପଡ଼ିବ। ବର୍ତ୍ତମାନ ଭଜା ହେଇକି ରହିସାରିଲାଣି ଅଧା। ବହୁତ ଭଜା ହେବ କେମିତି ଆଉ ଖାଇବା ପଖାଳ। ତେଲ ପଡ଼ିଲା। ତେଲ ପଡ଼ିଲା। ଗରମ ଅଛି। ବର୍ତ୍ତମାନ ଭଜା ହେବ ଚୁନା ମାଛ ମଉରାଳି। ଦେଖନ୍ତୁ, ଇଏ ମାଛ ବଡ଼ ମଉରାଳି ଗୁଡ଼ାକ, କରାଣ୍ଡି ବି ଅଛି।
ଏଇ ବାଦଲ ଏ ଭିତରେ ବେ।
ଦେଖନ୍ତୁ, ମାଛ ପଡ଼ିଲା କଡ଼ାରେ। ମାଛ ପଡ଼ିଲା କଡ଼ାରେ, ଚୁନା ମାଛ। ଓ ଦେଖନ୍ତୁ, ମାଛ ଭଜା ହେଇକି କଢ଼ାଗଲା। ଦେଖନ୍ତୁ, ଦେଶୀ ମାଛ ଇଏ ଖାଇଲେ ବହୁତ ଆଖିର ପାୱାର ହେବ ଏବଂ ଦେହ ପାଇଁ ଭଲ। ବର୍ତ୍ତମାନ ଭଜା ହେଇକି କଢ଼ା ହେଉଛି। ଦେଖନ୍ତୁ, ଗରମ ପ୍ରବଳ ହେଉଛି, ଖରା ପ୍ରବଳ। ଦେଖନ୍ତୁ, ପୁରା ଖରା ହେଉଛି ମାନେ। ଦେଖନ୍ତୁ, ଆଉ ରହିଲା ସେତିକି। ଖାଲି ଧୂଆଁ ହେଉଛି। ତ ଚୁଲିଟା ଜଳଉନୁ, ବାଳ ଧୂଆଁ କରୁଛି। ବର୍ତ୍ତମାନ ଚୁଲି ଜଳା, ଚୁଲି ଧୂଆଁ ହେଉଥିଲା, ଜଳିଲା, ଦେଖିପାରୁଛନ୍ତି। ବର୍ତ୍ତମାନ ଭଜା ହେବ, ଆଉ ଅଳ୍ପ ଅଛି। ଦେଖନ୍ତୁ, ଗରମରେ ପୁରା। ବର୍ତ୍ତମାନ ଦେଖନ୍ତୁ, ଭଜା ହେଉଛି, ଗରମ ପୁରା ଭୀଷଣ ଗରମ।
ବର୍ତ୍ତମାନ ଆମର ଦେଖନ୍ତୁ ଖଟା ମିଠା ଦିଆଯିବ। ମସଲା, ରସୁଣ, ଅଦା ସବୁ ପେଷ୍ଟ ହେଇଛି, ଲଙ୍କାଗୁଣ୍ଡ। ଝାଳ ହେଲାଣି, ଗରମ ହେଇ। ପୁରା ହେଇଗଲାଣି। ଏବେ ଏଟା କାଟିଦେଲା ପରେ ଏବେ ଖଟା ମିଠା ଦିଆଯିବ।
ଖଟା ଆଣିଦେଲେ।
ହଁ, ଖଟା ଆସିକି ଦେଖନ୍ତୁ, ପାଣିରେ ଭେଦାଗଲା। ଦେଖନ୍ତୁ, ଏ ହେଉଛି ଅଦା ପେଷ୍ଟ। ତେଲ ଗରମ ହେଲା ତ ଖଟା ମିଠା ଦିଆ ହେଇକି ଚୁନା ମାଛ ହବ। ଫ୍ୟାନ୍ଟା ନେଇ, ଟେବୁଲ ଫ୍ୟାନ୍ଟା।
ପଖାଳ ପାଣି କରିଦଉନ, ରାନ୍ଧୁଛ କାହିଁକି, ଖାଉଛ କାହିଁକି? ରାନ୍ଧିକି ତାର କାହିଁକି କହିଲ?
ପାଣି ଦିଆଗଲା। ପାଣି ଦଉଥିବା ବନ୍ଦ ହେଲାଣି। ତ ଫାଇନାଲ୍ ଆମର ଦେଖନ୍ତୁ ଭଜା ହେଇକି ଆସିଲା। ଏ ତଳେ ଖଟା ମିଠା ମାଛ, ଏ ହେଉଛି ଭଜା ମାଛ। ଏଇ ଏଇ ଏଇ।
କଣ ହେଲା?
ଖାଇବା। ଏଟା ପୁଡୁ ପୁଡୁ କରିଥିଲୁ, ସେଟା କାହିଁ?
ଏମିତି କଲେ ଲାଗୁଛି।
କାହିଁ ପୁଡୁ ପୁଡୁ କାହିଁ? ପୁଡୁ ପୁଡୁ କାହିଁ? ଠିକ୍ ଅଛି। କିଏ କହୁଥିଲା ପୁଡୁ ପୁଡୁ ହେଇଛି?
ପୁଡ଼ି ପୁଡ଼ି ଦେଇନି ତା।
ଏଇଟା ତୋ ନାଗି
ମୋ ରଖିଦବନି।
ତୋ ନାଗି ଖଟା ଖା ଆଉ
ପୁଅ। କିନ୍ତୁ ଭାଣିଜୀ ମୋର ଦେଶୀ ମାଛ ଖାଉନାହିଁ। ଦେଖନ୍ତୁ, ମାଛ ରହିଛି, କାଢ଼ି ପକେଇଛି ସବୁ ମାଛ। ମାଛ ସବୁ କାଢ଼ିକି ଘୋଡ଼େଇ ଦେଇଛି। ଦେଶୀ ମାଛ ଖାଉନାହିଁ, ଆଖିର ପାୱାର ହବ। ମାଛ ଖାଉନାହିଁ। ଦେଖ, ସବୁ ମାଛ ଦେଇଥିନି, କାଢ଼ିକି ସବୁ ପକେଇଛି ତଳେ। ଆମ୍ବକୁ ଚୋପାକୁ ଘୋଡ଼େଇ ଦେଇଛି। ଆଉ ଖାଲି ଆମ୍ବ ଖାଉଛି। ଆମ୍ବକୁ ଖାଇଲାଣି ତିନିଟା। ମାଛ ଖା ନେ। ଖା ମାଛ, ମାଛ ଖା, ଖା। କେମିତି ଲାଗୁଛି କହ ଖାଇକି କହ, ଜଲ୍ଦି ଖା। ଖାଉନୁ? ଖା, ଖାଉନୁ, ଚୁବେଇ ଖା। କେମିତି ଲାଗୁଛି ଦେଶୀ ମାଛ? ଖରାପ ଲାଗୁଛି କହୁଛି। ତ ମାଛ ଖାଇବେ ନା? ହେଇବେ କାଢ଼ି ପକେଇଲା ବେ। ହେଲା ମେଣ୍ଟାଲଟା ସବୁ।